ଓଡ଼ିଶା ପରିବହନ ଚାଳକ ସଂଘ ଭାଇଙ୍କୁ ମୋ ନମସ୍କାର। ଭାଇ, ବଇଁଶୀ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ନାଗପୁର ହେଇଯାଇଥିଲା। ତାଙ୍କେ ଦେଢ଼ ମାସ କାଳ ହସ୍ପିଟାଲ ରହିଲେ ଆଉ ସେଇଠି ଟ୍ରିଟମେଣ୍ଟ ହେଇକି ଆସିଲେ ଏଇଠି। ଆମର ଗ୍ରୁପ୍ ତରଫରୁ, ସଂଘ ତରଫରୁ ଆମେ କିଛି ଅର୍ଥ ରାଶି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଣିଛୁ ଆଉ ତାଙ୍କୁ ଦେଲୁ। ଆଉ ଆମର ଅଲ୍ ଓଡ଼ିଶା ଡ୍ରାଇଭର ସଂଘକୁ ମୋର ନମସ୍କାର। ତାଙ୍କେ ଯେଉଁ ସାହାଯ୍ୟ କରିଥିବାରୁ ସେଠି ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଜଣାଉଛି ଯେ ତାଙ୍କର ଅର୍ଥର ବହୁତ ଅଭାବ হবে ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।
ଜୟ ଜଗନ୍ନାଥ ଭାଇମାନେ। ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି, ମୋ ନାଁ ଦୀପକ ନାୟକ। ଆମର ଆଜି ଜଣେ ଗଞ୍ଜାମର, ଗଞ୍ଜାମ ଯେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଆସୋସିଏସନ୍ ଅଛି, ସେଠି ଜଣେ ଭାଇ ଆକ୍ସିଡେଣ୍ଟ ହେଇଥିଲେ ନାଗପୁରରେ। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ତାଙ୍କୁ 2 ମାସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ। ତାଙ୍କର ଆର୍ଥିକ ପରିସ୍ଥିତି ଆଜି ବହୁତ ଖରାପ। ତେଣୁ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ 15,000 ଟଙ୍କା, 15,500 ଟଙ୍କା ସହାୟତା ରାଶି ଦିଆଗଲା। ତା ସହିତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯେକୌଣସି ତାଙ୍କୁ କିଛି ସାହାଯ୍ୟ କରାଯାଉ। ତାଙ୍କର ଯେହେତୁ ତାଙ୍କର ଆର୍ଥିକ ସ୍ଥିତି ଖରାପ, ତାଙ୍କୁ ଆହୁରି ଉନ୍ନତ ଧରଣର ଟ୍ରିଟମେଣ୍ଟ ହେବାର ଅଛି। ତାଙ୍କ ବହୁତ ଏବେ ସେ ଅବସ୍ଥା ବି ସିରିୟସ୍ ଅଛି। ଆମେ ତାଙ୍କୁ ଦେଖି କଥା ହେଇକି ଆସିଲୁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ହସ୍ତକ୍ଷେପ କରିକି ତାଙ୍କୁ କେମିତି ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦିଆଯିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମ ଡ୍ରାଇଭର ଜାତି ଯେଉଁ ଅବହେଳିତ ହେଇକି ପଡ଼ିଛି, ଏଇଭଳି ଯେଉଁ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଲା ପରେ ବି ଆମକୁ କେହି ସାହାଯ୍ୟ ସହଯୋଗ ହାତ ବଢ଼ାଉନାହାନ୍ତି। ସେଥିପାଇଁ ସରକାର ଗୋଟେ ଉନ୍ନତିମୂଳକ ପାଣ୍ଠି, ଚାଳକ ପାଣ୍ଠି ନିୟୋଜନ କରନ୍ତୁ। ତା ସହିତ ଆକ୍ସିଡେଣ୍ଟରେ ଯଦି କିଏ ଅସୁବିଧାର ସମ୍ମୁଖୀନ ହେଉଛି, ତାଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଶି ପ୍ରଦାନ କରାଯାଉ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ। ଜୟ ଜଗନ୍ନାଥ, ଜୟ ଗଞ୍ଜାମ ଚାଳକ ସଂଘ, ଜୟ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଯାହା ଭାଇମାନେ, ଆମର ଆଜି ଗଞ୍ଜାମ ଜିଲ୍ଲାର ଭାଇମାନେ ଯେଉଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି, ବହୁତ ଖୁସିର, ଗର୍ବ ଗୌରବର କଥା। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଦସ୍ୟମାନେ ଦିନକୁ ଦିନ ଆମର ଗୋଟିଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ କରିଚାଲିଛନ୍ତି। ଆମର କିଛି ଦିନ ପୂର୍ବରୁ ଭାଇମାନେ ଗୋଟେ ଗାଡ଼ି ସେଠି ବହୁତ ସାହାଯ୍ୟ କରିକି ଆସିଥିଲେ। ଗାଡ଼ିରେ ଭାଇ ଫାଇ ଫସି ଯାଇଥିଲେ। ଆଉ ଗଞ୍ଜାମ ଜିଲ୍ଲାର ଭାଇମାନେ ତ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ସେ ଭାଇଙ୍କୁ ଯାଇ ଅସୁବିଧାରେ ପଡ଼ିଥିଲେ, କେଉଁଠି ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ 15,500 ଟଙ୍କା ସାହାଯ୍ୟ କରିକି ଆସିଛନ୍ତି। ଆଉ ଡ୍ରାଇଭରଙ୍କର କ୍ଷମତା ନେଇ ସେ ତ ଯାହା ଭାଇ ସାହାଯ୍ୟ କିଛି କରିଲେ, ସେ ଭାଇଙ୍କୁ କିଛି ଉଦ୍ଧାର କରିଲେ, କିଛି ସାହାଯ୍ୟ ପାଇପାରିଲେ।